ଓଡ଼ିଶା ଗୋଟେ ଶାନ୍ତିର ସହର ଥିଲା। ଆଜି ଏ ବିଜେପି ସରକାର ଆସିଲା ପରେ ଓଡ଼ିଶା ଅଶାନ୍ତି ଖେଳିଯାଇଛି। ପ୍ରତ୍ୟେକ ଦିନ ନାରୀମାନଙ୍କ ଉପରେ ନିର୍ଯାତନା ହେଉଛି, କେଉଁଠି ଗଣଦୁଷ୍କର୍ମ ହେଉଛି ତ କେଉଁଠି ଗୋଟେ ନାରୀ ନିର୍ଯାତନା ଶିକାର ହେଉଛି। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆଜି ଆସିଛୁ, ଡିସିପିକୁ ମେମୋରାଣ୍ଡମ୍ ଦେବୁ ଏବଂ ନାରୀମାନଙ୍କୁ ଏବଂ ଛାତ୍ରୀମାନଙ୍କୁ ସୁରକ୍ଷା ପାଇଁ ଗୋଟେ ନୂତନ ଆଇନ ଆଣନ୍ତୁ, ଯାହାଫଳରେ କି ଏ ଯେଉଁ କ୍ରାଇମ୍ କ୍ୟାପିଟାଲ ପାଲଟିଛି ଭୁବନେଶ୍ୱର, ଆଜି ଓଡ଼ିଶା ମଧ୍ୟ ଆଜି କ୍ରାଇମ୍ର ଗନ୍ତାଘର ପାଲଟିଛି। ଦିନ ଥିଲା କ୍ରାଇମ୍ର ରାଜ୍ୟ କହିଲେ ୟୁପି ବିହାରକୁ କହୁଥିଲେ, କିନ୍ତୁ ଏବେ ଦେଖନ୍ତୁ କ୍ରାଇମ୍ର ରାଜ୍ୟ କହିଲେ ଆଜ୍ଞା ଆଜି ଓଡ଼ିଶାକୁ ସମସ୍ତେ କହିଲେଣି କ୍ରାଇମ୍ର ରାଜ୍ୟ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମନା କରିଦେଲେଣି ଯେ ତାଙ୍କ ବାସିନ୍ଦାକୁ ତୁମେ ଓଡ଼ିଶାକୁ ଯାଅ ନାହିଁ, ଓଡ଼ିଶା ସେଫ୍ ନୁହେଁ। ତେଣୁ ଏ ମୋହନ ସରକାର ବର୍ଷ ଭିତରେ କରିଛି କ'ଣ? କେବଳ ନିଜ ସଫଳତା ଡିଣ୍ଡିମ ପିଟିବା ଛଡ଼ା ଏମାନେ ଆଉ କିଛି କରିନାହାନ୍ତି। ଓଡ଼ିଶାକୁ ଗୋଟେ ଅଶାନ୍ତିପୂର୍ଣ୍ଣ ରାଜ୍ୟ କରିଦେଇଛନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରନ୍ତୁ, ନାରୀଙ୍କ ସୁରକ୍ଷା ପାଇଁ ଯଥାଶୀଘ୍ର ଆଇନ ଆଣନ୍ତୁ, ନହେଲେ ବିଜୁ ଛାତ୍ର ଜନତା ଦଳ ଆଜି ଏ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ଏଇଟା ଭୁବନେଶ୍ୱରରୁ ଆରମ୍ଭ ହୋଇ ପଲ୍ଲୀ ପର୍ଯ୍ୟନ୍ତ ବ୍ୟାପିବ। ରାସ୍ତାଘାଟ ଚାରିଆଡ଼େ ସରକାରଙ୍କ ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳ ବିକ୍ଷୋଭ କରିବ।
ମୁଁ ଯେହେତୁ ଗୋଟେ ଛାତ୍ରୀ, ମୁଁ ପିଏଚଡି କରୁଛି ଉତ୍କଳ ୟୁନିଭର୍ସିଟିରେ, ତ ମୁଁ ଚାହିଁବି ଆଗେ ମୋ ସୁରକ୍ଷା ହଉ। ଯଦି ଆମେ ସରକାରକୁ ଭୋଟ ଦେଇଥିଲୁ, ସରକାର ଆସିଥିଲା, ତାହେଲେ ଆମକୁ ସୁରକ୍ଷା ଦେଇପାରୁନି କ'ଣ ପାଇଁ? ନବୀନ ପଟ୍ଟନାୟକ ସରକାର ଟାଇମ୍ରେ ନାରୀ ସଶକ୍ତିକରଣରେ ଆମ ରାଜ୍ୟ ଏକ ନମ୍ବର ଥିଲା। ଅବିକା ନାରୀ ଅସୁରକ୍ଷିତ ଆମ ରାଜ୍ୟ ଏକ ନମ୍ବର ଅଛି। ସରକାର କେଉଁଠି ଶୋଇଛି କି କ'ଣ କରିଛି ଆମକୁ ଜଣା ନାହିଁ। ଦିନ ଦ୍ୱିପହରେ ଯଦି ଆପଣ ନିମାପଡ଼ା କେସ୍ ଦେଖିବେ, ବଳଙ୍ଗା କେସ୍ ଦେଖିବେ, ଦିନ ଦ୍ୱିପହରେ ତା ଉପରେ ତାକୁ ନିଆଁ ଲଗାଇଦେଲେ। ଆଜି ପର୍ଯ୍ୟନ୍ତ 3 ଜଣ କିଏ ସସ୍ପେକ୍ଟ ଅଛି ତାକୁ ଧରି ପାରିଲେନି ସରକାର। ସରକାର ଅଇକା ଯେ ନିଦରେ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିନି। ଆଉ ଖାଲି ସବୁବେଳେ ହାଁ ହାଁ ହେଉଛନ୍ତି, ଖାଇବି ରଙ୍ଗ ମାରିକିନା ତାଙ୍କର ସବୁ କଥାରେ ରଙ୍ଗ ମାରିବେ। ଆଜି ପର୍ଯ୍ୟନ୍ତ ସେ ଗୋଟେ ଭଲ କାମ ଗୋଟେ କରିପାରୁନାହାନ୍ତି, ଆମ ରାଜ୍ୟକୁ ଆଗକୁ ନେଇପାରୁନାହାନ୍ତି। କିନ୍ତୁ ଆମ ରାଜ୍ୟକୁ 25 ବର୍ଷ ତଳକୁ ସେ କେମିତି ନେଇଯିବେ ସେଇ ଯୋଜନା ସେ କରିକି ଆସିଛନ୍ତି। ଖାଲି ଡିଣ୍ଡିମା ପିଟୁଛନ୍ତି, ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ତାଙ୍କ ପରିସ୍ଥିତି ଆସିଯାଇଛି। ସୁଭଦ୍ରା, ଆମକୁ ସୁଭଦ୍ରା ପଇସା ଦରକାର ନାହିଁ, ଆମକୁ ଦରକାର ଆମ ନିଜ ସୁରକ୍ଷା। ଯଦି ସରକାର ଆମକୁ ସୁରକ୍ଷା ଦେଇପାରୁନି ତାହେଲେ ସେ କି ସରକାର ହେଇଛି? କ'ଣ ପାଇଁ ଆସିଛ? ଗାଦିରୁ ଛାଡ଼ି ଦିଅ ଭାଇ, ତମେ ରେଜିଗ୍ନେସନ୍ ଦେଇଦିଅ, ଆମକୁ ଦରକାର ନାହିଁ। ଆମେ ଯେଉଁ ସରକାର ଆମକୁ ଥିଲା ଆମକୁ ସେଇ ସରକାର ଦରକାର, ଏଭଳି ସରକାର ଆମକୁ ବିଲକୁଲ ବି ଦରକାର ନାହିଁ।
ପ୍ରଥମ କଥା ତ ଆମେ ଯେତେବେଳେ ଅସହାୟ ହେଇପଡ଼ିଲୁ, ଯେତେବେଳେ ଦେଖିଲୁ ତମାମ ଓଡ଼ିଶାରେ ମହିଳା ଗଣଧର୍ଷଣ ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ି ଚାଲିଛି, ଅସଦାଚରଣ ବଢ଼ି ଚାଲିଛି। ସୌମ୍ୟାଶ୍ରୀ ଘଟଣାରେ ଦେଖିଲେ ପୋଲିସ ଏଫଆଇଆର୍ ରେଜିଷ୍ଟର କରୁନାହିଁ। ଏବେ ଗୋଟେ ଧର୍ମଶାଳା ଘଟଣା ଦେଖିଥିବେ, ମାଇନରିଟି ସେଲ୍ର ବିଜେପି ଦଳର ଜଣେ ମହିଳାଙ୍କ ଏଫଆଇଆର୍ ରେଜିଷ୍ଟର କରାଯାଉନି। ତ କେଉଁ ଜାଗାରେ ସରକାରୀ ଦଳର ନେତା ମନ୍ତ୍ରୀଙ୍କର ଚାପ, ଆଉ ବହୁ ଜାଗାରେ ପୋଲିସର ମାନେ ଯେଉଁଭଳି ଭାବରେ ଇନଡିସିପ୍ଲିନ୍ ବିହେଭିଅର ରହୁଛି, ପୋଲିସ ଖାମଖିଆଲ ଭାବରେ ଗ୍ରହଣ କରୁଛି। ତ ତେଣୁ ଆମେ ଆଜି ବିଜୁ ଛାତ୍ର ଜନତା ଦଳ ଉତ୍କଳ ୟୁନିଭର୍ସିଟି ତରଫରୁ ଆସି ପହଞ୍ଚିଛୁ। ତମାମ ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ଡାକରା ଦେଇଛି। ପ୍ରାୟତଃ ସବୁଦିନ ଆପଣ ଦେଖୁଥିବେ 1ରୁ 9 ତାରିଖ ପର୍ଯ୍ୟନ୍ତ ଅଗଷ୍ଟ ସବୁଦିନ ବିଜୁ ଛାତ୍ର ଜନତା ଦଳ ଅଲଗା ଅଲଗା ଜାଗାରେ ଏସ୍ପି ଅଫିସ୍ ହେଉ, ଡିସିପି ଅଫିସ୍ ହେଉ ଘେରାଉ କରିବ, ପହଞ୍ଚିବ, ଡିସିପିଙ୍କ ସହିତ କଥା ହେବ। ଗୋଟେ ପଟେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଗୋଟେ ପଟେ ଉତ୍କଳ ବିଶ୍ୱବିଦ୍ୟାଳୟ, ଦୁଇଟା ଯାକରେ ଆପଣ ଦେଖୁଥିବେ ମହିଳା କେଉଁଠି ନା କେଉଁଠି ରାସ୍ତା ଉପରେ ରମାଦେବୀ ସାମ୍ନାରେ କମେଣ୍ଟ ମରା ହେବା, ଝିଅମାନଙ୍କୁ ମିସବିହେଭ୍ ହେବା, ଏଥିପାଇଁ ପୋଲିସର ନିଘା ନାହିଁ। ଯେତେବେଳେ ଆମେ ଆସିକି କୌଣସି ସରକାରଙ୍କୁ ଘେରାଉ କରିବୁ, ପୋଲିସ ଆମ ଉପରେ ଅତ୍ୟାଚାର କରିବ, କିନ୍ତୁ ଯେତେବେଳେ ସୁରକ୍ଷା କଥା, ସୁରକ୍ଷା ଦେବ ନାହିଁ। ତେଣୁ ଆମେ ଆଜି ମେମୋରାଣ୍ଡମ୍ ନେଇକି ଆସିଛୁ, ଡିସିପିଙ୍କ ସହିତ ଭେଟ କରିବୁ, ଡିସିପିଙ୍କୁ ଆମର ଦାବି ଜଣାଇବୁ ଆଗାମୀ ସମୟରେ ମହିଳା ସୁରକ୍ଷା ପାଇଁ। କାରଣ ଡର ଲାଗିଲା ସେତେବେଳେ ଯେତେବେଳେ ହାଇ ସିକ୍ୟୁରିଟି ଜୋନ୍ ଭୁବନେଶ୍ୱର ଜଣେ ଝିଅକୁ ସେଠି ଅସଦାଚରଣ କରାଗଲା ସନ୍ଧ୍ୟାବେଳ ସମୟରେ। ଡର ଲାଗୁଛି କେଉଁଠି ନା କେଉଁଠି ସନ୍ଧ୍ୟା ପରେ ବାହାରିବାକୁ। ଏ ମୋମୋ ସରକାରକୁ ପ୍ରଶ୍ନ, ମୋହନ ମାଝୀ କ'ଣ କରୁଛନ୍ତି, ପ୍ରଭାତୀ ପରିଡ଼ା କ'ଣ କରୁଛନ୍ତି? ତେଣୁ ଆଜି ଆମେ ଏଠି ମେମୋରାଣ୍ଡମ୍ ଦେଇକି ଅପେକ୍ଷା କରିବୁ ପୋଲିସ ଆଗକୁ କ'ଣ ଷ୍ଟେପ୍ ନେଉଛି। ଯଦି ନ ନେବ ପୁଣି ଆମେ ରାଜରାସ୍ତାକୁ ଓହ୍ଲେଇବୁ।